ପୂର୍ବତନ ସାଂସଦ ମହେଶ ସାହୁ ହିନ୍ଦୋଳର ପରଲୋକଗତ ବ୍ୟକ୍ତିମାନଙ୍କ ପରିବାରଙ୍କୁ ସମବେଦନା ଜଣାଇଲେ। ହିନ୍ଦୋଳ, ଢେଙ୍କାନାଳ ଅନୁଗୋଳ ସଂସଦୀୟ କ୍ଷେତ୍ରର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଦିବଂଗତ ବ୍ୟକ୍ତିଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ପୂର୍ବତନ ସାଂସଦ। ପୂର୍ବତନ ସାଂସଦ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଆଜି ହିନ୍ଦୋଳ ଗସ୍ତ କରି ହିନ୍ଦୋଳ ଏନ୍ଏସି ଗୁଣ୍ଡିଚା ମଣ୍ଡପ ସାହିର ପରଲୋକଗତ ଲୋଚନ ସେଠୀଙ୍କ ପରିବାରକୁ ଭେଟି ଗଭୀର ସମବେଦନା ଜଣାଇଛନ୍ତି। ସେହିପରି ବିଜେଡିର ବରିଷ୍ଠ କର୍ମୀ ୱାର୍ଡ ନଂ 1 ବାସୀ ସୁକାନ୍ତ ସାମଲଙ୍କ ମାତାଙ୍କ ଦେହାନ୍ତରେ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେହିପରି ଗତକାଲି ବଜ୍ରପାତରେ ପରଲୋକ ହୋଇଥିବା ସମୀର ରାଉତଙ୍କ ଶବବ୍ୟବଚ୍ଛେଦ ସ୍ଥଳରେ ପହଞ୍ଚି ଶେଷ ଦର୍ଶନ କରି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏଥିସହ ଶବବ୍ୟବଚ୍ଛେଦ ସ୍ଥାନ, ଗୃହର ଅବ୍ୟବସ୍ଥା, ପାନୀୟ ଜଳ, ଲାଇଟ୍ ବ୍ୟବସ୍ଥା ନଥିବା ସହ ଡାକ୍ତରଖାନାଠାରୁ ବହୁତ ଦୂରରେ ଥିବା ସେହି ସ୍ଥାନ ଲଟିବଦା ହୋଇ ଜଙ୍ଗଲର ଭ୍ରମ ସୃଷ୍ଟି ହେଉଥିବାକୁ ଦେଖି କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ମେଡିକାଲ ପରିସରରେ ଶବବ୍ୟବଚ୍ଛେଦ ବ୍ୟବସ୍ଥା ସହ ଉପରୋକ୍ତ ସମସ୍ତ ଅବ୍ୟବସ୍ଥାକୁ ସୁଧାରିବାକୁ ଦାବି କରିଛନ୍ତି। ପୂର୍ବତନ ସାଂସଦଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ଏନ୍ଏସି ବିଜେଡି ସଭାପତି ପ୍ରଦ୍ୟୁମ୍ନ ବେହେରା, ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ପୂର୍ବତନ କାଉନସିଲର ରମେଶ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳରୁ ବିନୟ କୁମାର ବେହେରା, ଓଡ଼ିଶା ଖବର।